4 ଦଫା ଦାବି ପୂରଣ ନହେଲେ ବିଦ୍ୟାଳୟରେ ଝୁଲିବ ତାଲା। ଔପଦା ବିଇଓ ଅଫିସ ସମ୍ମୁଖରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଗଣଧାରଣା। ଔପଦା, 8/9, ଔପଦା ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଶତାଧିକ ଶିକ୍ଷକ 4 ଦଫା ଦାବି ନେଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକମାନେ ଧାରଣାରେ ବସିଥିଲେ। ଏଥିରେ ନେତୃତ୍ୱ ନେଇଥିଲେ ସାଧାରଣ ସମ୍ପାଦକ ଶିକ୍ଷକ ନେତା ସୁରେନ୍ଦ୍ରନାଥ ବେହେରା, ସଭାପତି ଅକ୍ଷୟ କୁମାର ଦାସ, ଏନ୍ପିଏସ୍ ସମ୍ପାଦକ ସୁଶାନ୍ତ କୁମାର ନାୟକ, ସଭାପତି ବିଜୟ କୁମାର ବେହେରା, ଶିକ୍ଷକ ନେତା ଶନିଶ୍ଚର ବେହେରା, ସତ୍ୟରଞ୍ଜନ ମଲ୍ଲିକ, ଏକ୍ସ କ୍ୟାଡରର ଶିକ୍ଷକ ନେତା ମହେଶ୍ୱର ବିଶ୍ୱାଳ, ଗୌରହରି ଦାସ, ପିଟିଆଇ ନେତା ଅରୁଣ କୁମାର ଦାସ, ପ୍ରସନ୍ନ କୁମାର ସୂତାର ସମେତ ବିମଳା ବେହେରା, କେତକୀ ଗାହାଣ, ଗୌତମ ବିଶ୍ୱାଳ, ସରୋଜିନୀ ରାଉତ, ଜୁନିୟର ଶିକ୍ଷକ ନେତା ବ୍ରହ୍ମାନନ୍ଦ ବେହେରା, ପ୍ରଶାନ୍ତ କୁମାର ନାୟକ, ସିଦ୍ଧାର୍ଥ ଶଙ୍କର ନାୟକଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବା ବିଦ୍ୟାଳୟର ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ, ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ପୁନଃ ପ୍ରଚଳନ ଓ ଏକ୍ସ କ୍ୟାଡର ପ୍ରଥା ଉଚ୍ଛେଦ କରି ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ଆଦି ଚାରିଗୋଟି ଦାବି ନେଇ ଏହି ଅନଶନ ଚାଲୁ ରହିଛି। ଶିକ୍ଷକ ନେତା ସୁରେନ୍ଦ୍ର ବେହେରା କହିଛନ୍ତି, ଯଦି ଏ ଦାବି ସରକାର ମାନି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ସ୍କୁଲମାନଙ୍କରେ ତାଲା ପଡ଼ିବ, ସମସ୍ତ ଶିକ୍ଷକ ରାଜରାସ୍ତାରେ ଆସି ବାଧ୍ୟ ହେବେ ଧାରଣା ଦେବାକୁ।
ଆମ ଲକ୍ଷ୍ୟ ସରକାରଙ୍କ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରି ଯେଉଁମାନଙ୍କୁ ଠିକା ନିଯୁକ୍ତି କରିଛନ୍ତି ତାକୁ ରେଗୁଲାର କରିବା। ବିଭିନ୍ନ ବର୍ଗର ଯେଉଁ ଶିକ୍ଷକ ସବୁ ଅଛନ୍ତି, କଳା ଶିକ୍ଷକ, ଏକ୍ସ କ୍ୟାଡର ଶିକ୍ଷକ, ସମସ୍ତଙ୍କୁ ଗୋଟିଏ ପ୍ରକାର ଶିକ୍ଷକର ମାନ୍ୟତା ଦେବା। ଆଉ ଦ୍ୱିତୀୟ କଥା ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଆଉ ପୁରାତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା। ଏଇ ତିନିଟା ଦାବି ଆମର ମୁଖ୍ୟ ଦାବି ଅଛି।
କ'ଣ କହିବେ, ଆଗାମୀ ଦିନରେ ଯଦି ଆପଣଙ୍କ ଦାବି ପୂରଣ ନହେଲେ କ'ଣ କରିବେ ବୋଲି?
ଯଦି ଦାବି ପୂରଣ ନ ହେବ, ଆମର ସବୁ ସ୍କୁଲରେ ତାଲା ପଡ଼ିବ, ସବୁ ଟିଚର ଆସିକି ବିଓ ଅଫିସ୍ ଆଗରେ ଧାରଣା ଦେବେ।
ଔପଦାରୁ ପୁରୁଷୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।